ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଚୀନଠାରୁ ଦୂରେଇଲା ଟିକଟକ୍। ଆଜ୍ଞା ହଁ, ଭାରତରେ ବ୍ୟାନ୍ ହେବା ପରେ ଏବେ ଟିକଟକ୍ ଚୀନଠାରୁ ଦୂରେଇ ଯିବା ଭଳି ସୂଚନା ମିଳିଛି। ଜୁନ୍ 29 ତାରିଖରେ ଲୋକପ୍ରିୟ ଆପ୍ ଟିକଟକ୍ ସମେତ 59ଟି ଆପ୍କୁ ଭାରତ ସରକାର ବ୍ୟାନ୍ କରିବା ପରେ ଟିକଟକ୍ ପାଇଁ ଏହା ଚିନ୍ତାର କାରଣ ହୋଇଥିଲା। ଭାରତରେ ଏହାର ପ୍ରାୟ 100 ମିଲିୟନରୁ ଅଧିକ ୟୁଜର୍ସ ଅଛନ୍ତି। ବ୍ୟାନ୍ ହେବା ପରେ ଟିକଟକ୍ ବିପୁଳ କ୍ଷତି ସହୁଛି ବୋଲି ସୂଚନା ମିଳିଛି। ଫଳତଃ ଟିକଟକ୍ ଚୀନଠାରୁ ଦୂରେଇ ଯିବା ଆରମ୍ଭ କରିଛି। ଟିକଟକ୍ ଚୀନ କମ୍ପାନୀ ଅଧୀନରେ ଥିଲେ ବି ଚୀନରେ ଏହାର ଏତେ ଚାହିଦା ନଥିଲା ବେଳେ ଭାରତରେ ଏହା ବେଶ୍ ଲୋକପ୍ରିୟ ଥିଲା। ଟିକଟକ୍ ସର୍ଭର ସିଙ୍ଗାପୁରରେ ରହିଛି ଏବଂ କମ୍ପାନୀ କୌଣସି ବି ୟୁଜର୍ସଙ୍କ ତଥ୍ୟକୁ କାହାରିକୁ ଦିଏ ନାହିଁ ବୋଲି ଭାରତରେ ବ୍ୟାନ୍ ହେବା ପୂର୍ବରୁ ଏହି ଆପ୍ ପକ୍ଷରୁ ସଫେଇ ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଭାରତ ଏହାକୁ ବ୍ୟାନ୍ କରିଥିବାରୁ ପଛ ଦ୍ୱାର ଦେଇ ଏହା ପୁନର୍ବାର ଭାରତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବରଟୁଡ଼େ।